ସମସ୍ତ କାଉନସିଲରଙ୍କୁ ହତ୍ୟା ଧମକ ଦେବା, ମର୍ଡ଼ର କରିବା, ଏସବୁ ଯେଉଁ ଚାଲିଛି।
ଏ ଡବଲ ଇଞ୍ଜିନ୍ର ସରକାର ବି ଦେଖେଇଦେବ ଯେ ଅନ୍ୟାୟ ବିରୁଦ୍ଧରେ ଏ ଡବଲ ଇଞ୍ଜିନ୍ର ସରକାର ସ୍ୱର ଉଠାଇବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ, ୱାର୍ଡ଼ ନମ୍ବର 11, ଖଣ୍ଡପଡ଼ା ଏନ୍ଏସିର କାଉନସିଲର। ବହୁତ କମ୍ ବୟସରେ ମୁଁ ରାଜନୀତିକୁ ଆସିଥିଲି। 21 ବର୍ଷରେ ଆସିଥିଲି ଯେତେବେଳେ ରାଜନୀତିକୁ। ସ୍ଥାନୀୟ ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର, ଇଲେକ୍ଟ ହେଇଥିଲେ ଆରତୀ ପ୍ରଧାନ ମ୍ୟାଡ଼ାମ୍। ଆମେ ଯେତେ ଚେଷ୍ଟା କରିଛୁ ସବୁବେଳେ ତାଙ୍କ ସହିତ ସହଯୋଗ କରିକି ଖଣ୍ଡପଡ଼ାରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ବାରମ୍ବାର ତାଙ୍କ ସ୍ୱାମୀ ଆମକୁ ଧମକ ଦେଇଛନ୍ତି, ଇନ୍ ଫ୍ରଣ୍ଟ ଅଫ୍ ପବ୍ଲିକ୍ ବି ସେ ଧମକ ଦିଅନ୍ତି, ଆମେ କରିବୁନି ତମ ୱାର୍ଡ଼ରେ କାମ, କ'ଣ ତମେ ଆମର କରିବ? ଆମେ ବହୁତ ବଡ଼ ବଡ଼ ନେତାଙ୍କ ସହିତ ଆମର ସମ୍ପର୍କ ଅଛି। ଅନ୍ୟ ନେତାମାନଙ୍କ ସହିତ ଆଉ ଫଟୋ ଉଠେଇ ଦେଖନ୍ତି, ଦେଖ ଆମେ ତୁମକୁ ଏମିତି ହଇରାଣ କରିଦେବୁ, ସେମିତି ହଇରାଣ କରିଦେବୁ। ଆମ ବ୍ୟକ୍ତିଗତ ଜୀବନକୁ ସିଏ ଆକ୍ଷେପ କରିଛନ୍ତି, ବାରମ୍ବାର ମାରିଦେବାର ଧମକ ଦେଇଛନ୍ତି। ଖଣ୍ଡପଡ଼ାବାସୀ ଗୋଟେ ସାମନ୍ତ ମାଟି, ବିଦ୍ୟାନଗରୀ ହେଉଛି ଗୋଟେ ଶାନ୍ତିର ପ୍ରତୀକ ଖଣ୍ଡପଡ଼ା। ସିଏ ଯେବେଠାରୁ ଆସିଛନ୍ତି ରାଜନୀତିକୁ, ସେଠି ଅଶାନ୍ତି ଦେଖାଦେଇଛି। ଏନ୍ଏସିର ପ୍ରତ୍ୟେକଟି କର୍ମକର୍ତ୍ତା ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଆମେ ଯଦି ଆଜି ଏଠି ପହଞ୍ଚିଛୁ, ତେବେ କେବଳ ଖଣ୍ଡପଡ଼ାବାସୀଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏବଂ ତାଙ୍କର ଉତ୍ସାହକୁ ନେଇକି ଆଜି ଆମେ ଆଗକୁ ବଢ଼ିଛୁ। ଖଣ୍ଡପଡ଼ାବାସୀ ବହୁତ ଖୁସି ଅଛନ୍ତି, ଆମର ଏଇ ପ୍ରସ୍ତାବରେ ଆମକୁ ବହୁତ ସହଯୋଗ କରୁଛନ୍ତି। ଏ ନେଇ ଆମେ ସମସ୍ତେ କାଉନସିଲର ଭାଇ ଭଉଣୀମାନେ ଏକାଠି ହେଇଥିଲୁ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ 9 ଜଣ କାଉନସିଲର ଭେଟି ଆମେ ତାଙ୍କୁ ଏ ବିଷୟରେ ଜଣାଇଥିଲୁ। ସେ କହିଛନ୍ତି ଆମକୁ ସହଯୋଗ କରିବେ ବୋଲି। ଏଇ ତ ମୁଁ ବର୍ତ୍ତମାନ ଚାହୁଁଛି ଯେ ଆମେ ମେଜରିଟି ଅଛୁ, ଆମେ 9ରୁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏକାଠି ଅଛୁ। ବର୍ତ୍ତମାନ ଆମକୁ ବର୍ତ୍ତମାନ ବି ଧମକ ମିଳୁଛି ଯେ ଆମେ ତୁମକୁ ମାରିଦେବୁ, ଆମେ ତୁମକୁ ଉଠେଇ ନେଇଯିବୁ। ଆମମାନଙ୍କର ଯାହା ବି କ୍ଷତି ହେବ, ଏଥିପାଇଁ ଦାୟୀ ରହିବେ ଶ୍ରୀମତୀ ଅଧ୍ୟକ୍ଷା ମହୋଦୟ ଖଣ୍ଡପଡ଼ା ଏବଂ ତାଙ୍କର ସ୍ୱାମୀ। ମୁଁ ସମଗ୍ର ଖଣ୍ଡପଡ଼ାବାସୀ ଏବଂ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଏମିତି ଆମ ସହିତ ଥାଉ। ଖଣ୍ଡପଡ଼ାରେ ଗୋଟେ ଶାନ୍ତି ଶୃଙ୍ଖଳିତ ରାଜନୀତି ଯେମିତି ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଚାଲିଥିଲା, ସେଇଭଳି ଭାବରେ ଚାଲିବ ଏବଂ ଅନେକ ଯୁବକ ଏମିତି ହେଲେ ଉତ୍ସାହ ହେଇକି ରାଜନୀତିକୁ ଆସିବେ ଏବଂ ଆପଣମାନଙ୍କର ଶାନ୍ତି ଶୃଙ୍ଖଳାର ସହିତ ସେବା କରିବେ।
ଆପଣ କେତେ ଜଣ ଅଛନ୍ତି? ଅନାସ୍ଥା ପାଇଁ ଜିଲ୍ଲାପାଳ କେମିତି ଭେଟିଥିଲେ? ଜିଲ୍ଲାପାଳ କ'ଣ କହିଲେ?
ଆମେ 10 ଜଣ ଭେଟିଥିଲୁ ଜିଲ୍ଲାପାଳଙ୍କୁ। ତାର ସିଗ୍ନେଚର ବି ଆମ ପାଖରେ ସମସ୍ତଙ୍କର ଅଛି। ସମସ୍ତଙ୍କର ସିଗ୍ନେଚର ଏଇଠି ଅଛି। ଆମେ ସମସ୍ତଙ୍କୁ ଆଜି ଏଠିକି ଆଣିପାରିନୁ, ସମସ୍ତଙ୍କର ଛୋଟ ଛୁଆ ଅଛନ୍ତି ଆଉ ଆମେ ଅଞ୍ଚଳରୁ ଟିକେ ବାହାରେ ଅଛୁ ଆଉ ଭୟଭୀତ ହୋଇକି ଟିକେ ବାହାରେ ଅଛୁ। ତେଣୁ ସମସ୍ତେ ଆମେ ଏକାଠି ଅଛୁ। ଆମେ ନିଶ୍ଚିନ୍ତ ଯେ 10ରୁ ଉର୍ଦ୍ଧ୍ୱ ଭୋଟ, 13 ଜଣ କାଉନସିଲରଙ୍କ ମଧ୍ୟରୁ 10ରୁ ଉର୍ଦ୍ଧ୍ୱ ଭୋଟ ଆମ ସହିତ ରହିବ ଏବଂ ପୁରା ପ୍ରଶାସନ ଆମକୁ ସହଯୋଗ କରିବ। ଆଜି ଆମେ ଯେଉଁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଏକାଠି ହେଇଛୁ, ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ, ଏହା ହେଉଛି ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ। କାରଣ ଶ୍ରୀମତୀ ଆରତୀ ପ୍ରଧାନ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଭୋଟ ମାଗିବା ବେଳେ ତାଙ୍କର ଯାହା ତରିକା ଥିଲା, ନିର୍ବାଚିତ ହୋଇସାରିଲା ପରେ ତାଙ୍କର ଯେଉଁ ଧମକ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଧମକ, ଏ ପ୍ରତି ଖଣ୍ଡପଡ଼ାବାସୀ ଅତିଷ୍ଠ ହୋଇଯାଇଛନ୍ତି। ତେଣୁ ଏହା ଆମର ଏଇ ସ୍ୱର ଉଠେଇବାର କାରଣ ହେଉଛି ଯେ ଅନ୍ୟାୟ ଏବଂ ଜଣେ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, କୌଣସି ଦଳମତ ନିର୍ବିଶେଷରେ ନୁହେଁ। ଆମେ ଦଳମତ ନିର୍ବିଶେଷରେ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏକାଠି ହେଇଛୁ। ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବା ପାଇଁ ଚାହିଁବି ଯେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାବାସୀ ବହୁତ ଭଲ ଭାବରେ ଭଲ ପାଇକି, ବହୁତ ଭଲ ପାଇବାର ସହ ବିଶ୍ୱାସର ସହ ଆପଣଙ୍କୁ ଆଣିଛନ୍ତି। ଆପଣ ଏ ଅନ୍ୟାୟ ବିରୁଦ୍ଧରେ ଆମକୁ ଜୟଯୁକ୍ତ କରିବା ପାଇଁ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗ ନିଶ୍ଚିନ୍ତ ଭାବରେ ଆମ ସହ ରହିବ। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏ ଡବଲ ଇଞ୍ଜିନ୍ର ସରକାର ବି ଦେଖେଇଦେବ ଯେ ଅନ୍ୟାୟ ବିରୁଦ୍ଧରେ ଏ ଡବଲ ଇଞ୍ଜିନ୍ର ସରକାର ସ୍ୱର ଉଠାଇବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଅନୁରୋଧ, ଆମକୁ ଏତିକି ସହଯୋଗ କରିବେ ଏବଂ ଆମ ସମସ୍ତଙ୍କୁ ସାହସ ଏବଂ ବିଶ୍ୱାସ ଦେଇଦେବେ ଯେ ଡବଲ ଇଞ୍ଜିନ୍ର ସରକାର ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବ ଏବଂ ନ୍ୟାୟ ଏବଂ ଧର୍ମର ସଂସ୍ଥାପନା କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ମିହିର କୁମାର ମିଶ୍ର, ଭାଇସ୍ ଚେୟାରପର୍ସନ୍, ଖଣ୍ଡପଡ଼ା ଏନ୍ଏସି ଏବଂ ମୋର 9 ଜଣ ସହଯୋଗୀ କାଉନସିଲର ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଯେଉଁ ଏକାଠି ହେଇଛୁ, ଗୋଟେ ମହାନ ଉଦ୍ଦେଶ୍ୟ ନେଇ ଏକାଠି ହେଇଛୁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଗୁଣ୍ଡାରାଜ, ଅର୍ଥ ତୁଷାରପାତ, ଗୋଟେ ଝିଅ ଦଲାଲ, ଯିଏକି ବିଭିନ୍ନ ରାଜନେତାଙ୍କର ଫଟୋକୁ ନିଜ ସାଙ୍ଗରେ ଯୋଡ଼ି ଗୋଟେ ବଡ଼ ନେତା ବୋଲାଉଛି, ତାଙ୍କର ସ୍ତ୍ରୀ ଯିଏକି ଆରତୀ ପ୍ରଧାନ, ଯିଏକି ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା ହେଉଛନ୍ତି। ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା କେବେ ଦିନେ ହେଲେ ଅଫିସ୍ ଆସନ୍ତି ନାହିଁ। ତାଙ୍କର ସ୍ୱାମୀ ଯିଏକି ଜଣେ ଝିଅ ଦଲାଲ, ତାଙ୍କରି ପ୍ରରୋଚନାରେ ଖଣ୍ଡପଡ଼ା ଏନ୍ଏସି ଆଜି ଚାଲିଛି।
ଦିନ ଦ୍ୱିପହରେ ମାଉଜର ଲଗାଇ ଏନ୍ଏସିର ଷ୍ଟାଫ୍ମାନଙ୍କୁ ଭୟଭୀତ କରିବା, ସମସ୍ତ କାଉନସିଲରଙ୍କୁ ହତ୍ୟା ଧମକ ଦେବା, ମର୍ଡ଼ର କରିବା, ଏସବୁ ଯେଉଁ ଚାଲିଛି, ତାର ପ୍ରତିବାଦରେ ଆମେ ଦୀର୍ଘ ଅତୀତରେ 6 ମାସ ହେଲା 10 13ରୁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏକାଠି ହୋଇ ଆମେ ନିଷ୍ପତ୍ତି ନେଇଥିଲୁ ଏଇ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଅନାସ୍ଥା କରିବା ପାଇଁ। ଏଥିରେ ସାରା ଖଣ୍ଡପଡ଼ା ସହରବାସୀଙ୍କର ଆମ ପ୍ରତି ସମ୍ପୂର୍ଣ୍ଣ ସହଯୋଗ ଥିଲା। ସେମାନେ ତ୍ରାହି ତ୍ରାହି ଡାକୁଥିଲେ, ଏଇଭଳି ଏକ ହତ୍ୟାକାରୀ, ଲୁଣ୍ଠନକାରୀ ସବୁ ଯେଉଁ ଶାସନ ଚାଲିଛି, ତାକୁ ଦୂରେଇବା ପାଇଁ ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏଇ ଖଣ୍ଡପଡ଼ାବାସୀଙ୍କର ମାନେ ଅକୁଣ୍ଠ ଚିତ୍ତ ଯେଉଁ ଆଶୀର୍ବାଦରେ ଆମେ ଏଇ ଅନାସ୍ଥାରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ଏବଂ ଏ ଦଲାଲ ଶାସନ, ଏ ଗୋଟେ ଯିଏକି ଝିଅ ଦଲାଲ, ବିଭିନ୍ନ ନେତାଙ୍କ ସାଙ୍ଗରେ ଫଟୋ ଉଠେଇକି ଆଜି ଡିମ୍ ଡିମ୍ ପିଟୁଛି ବଡ଼ ନେତା, ସେଇ ତାର ଧମକ ଯେଉଁ ଦେଉଛି ମାରିବି ହାଣିବି, ସେସବୁକୁ ବନ୍ଦ କରିବୁ। ଏଇଟା ଆମର ନିଶ୍ଚିତ ଭାବରେ ଆଶା ଅଛି। ବିଗତ ଦିନରେ ଯଦି ଦେଖିବା, ଖଣ୍ଡପଡ଼ା ଏନ୍ଏସିରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଛି। ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ବଙ୍ଗଳାକୁ ଡାକି ଧମକ ଦିଆଯାଉଛି, ତଣ୍ଟି ଚିପା ଦିଆହେଉଛି। ନିକଟ ଅତୀତରେ 10-15 ଦିନ ତଳେ ଜଣେ ସାନିଟାରୀ ଏକ୍ସପର୍ଟକୁ ଗୁଣ୍ଡା ପଠାଇ ଧମକ ଦିଆହେଇଥିଲା, 10 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିବୁ, ନହେଲେ ଏରିଆ ଛାଡ଼ିଯିବୁ, ଯିଏକି ଆଜି ପର୍ଯ୍ୟନ୍ତ ଡରିକି ଛୁଟିରେ ଅଛନ୍ତି। ତେଣୁ ଏହାର ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଡାକିଛୁ। ଆମେ ନିଶ୍ଚିତ ଦୃଢ଼ ବିଶ୍ୱାସ, ଖଣ୍ଡପଡ଼ା ପରି ଏକ ସାମନ୍ତ ମାଟି ବିଦ୍ୟାନଗରୀରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଧର୍ମର ଜୟ ହେବ ଏବଂ ଗୋଟେ ସୁଶାସନ ଚାଲିବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଅନ୍ୟ କାଉନସିଲର ଯେଉଁ କହୁଛନ୍ତି ଆପଣମାନେ ଅନୁପସ୍ଥିତ ଅଛନ୍ତି, ମୁଁ ଏବଂ ମୋର 9 ଜଣ ସହଯୋଗୀ, ଆମେ 10 13 ଜଣରୁ 10 ଜଣ ଅଛୁ। ମୋର ଅନ୍ୟ କାଉନସିଲର ଭାଇ ଭଉଣୀମାନେ, ଯେହେତୁ ଆମେ ଅଞ୍ଚଳର ବାହାରେ ଅଛୁ, ଆମେ ଗୋଟେ ମହାନ ଉଦ୍ଦେଶ୍ୟ ନେଇ ଆସିଛୁ, ଖଣ୍ଡପଡ଼ା ଏନ୍ଏସିରୁ ବାହାରେ ଅଛୁ, ତେଣୁ ସମସ୍ତଙ୍କୁ ଆମେ ଆଣିପାରିନାହୁଁ। କିଛି ସହଯୋଗୀ ଭାଇ ଭଉଣୀଙ୍କୁ ଆଣିଛୁ। ଅନ୍ୟମାନେ ଆମ ସହିତ ଏକାଠି ଦସ୍ତଖତ ଦେଇଛନ୍ତି। 9ରୁ ଉର୍ଦ୍ଧ୍ୱ କାଉନସିଲରଙ୍କର ଦସ୍ତଖତ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ତେଣୁ ଏଥିରେ କିଛି ସନ୍ଦେହ ହେବାର ନାହିଁ। ଆମ ଥାଳରେ 10 ଗୋଟି ଭୋଟ ନିଶ୍ଚିତ ଭାବରେ ପଡ଼ିବ। ଏଇଟା ସମୟକୁ ଆସୁ, ଆପଣମାନେ ଦେଖିବେ।